ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେବାକୁ ଯାଉଛି ଚନ୍ଦ୍ର ସାଧନା। ଚନ୍ଦ୍ର ହେଉଛନ୍ତି ବଶୀକରଣ ଦେବତା। ଗ୍ରହମାନଙ୍କ ଭିତରେ ମନର କାରକ, ଧନଧାନ୍ୟ, ସମ୍ପତ୍ତି, କୁଟୁମ୍ବ, ପରିବାର ଓ ମାତାଙ୍କର କାରକ। ପୂର୍ବରୁ ଗୋଟେ କାହାଣୀ କହିଥିଲି, ଯେଉଁ କାହାଣୀରେ ଗୋଟେ ପିଲା ଚନ୍ଦ୍ର ସାଧନା କରିଥିଲା ଆଉ ତା ସହ ପାରାନର୍ମାଲ୍ ଆକ୍ଟିଭିଟି ଘଟିଥିଲା। ବାସ୍ତବରେ ସେ ଚନ୍ଦ୍ର ସାଧନା କରିବା ଯୋଗୁଁ ତା ସହ ପାରାନର୍ମାଲ୍ ଆକ୍ଟିଭିଟି ଘଟିନଥିଲା, ବରଂ ସେ ଯେଉଁ ସ୍ଥାନରେ କରୁଥିଲା ସେ ଜାଗାରେ ହଣ୍ଟେଡ଼ ଜାଗାଟା ଥିଲା, ସେଥିପାଇଁକା ତା ସହ ପାରାନର୍ମାଲ୍ ଆକ୍ଟିଭିଟି ଘଟିଲା। ସେଇ ଚନ୍ଦ୍ର ସାଧନା ବର୍ତ୍ତମାନ ଆଜିର ଏଇ ଭିଡ଼ିଓରେ ଦେବାକୁ ଯାଉଛି। କୁଣ୍ଡଳୀରେ ଚନ୍ଦ୍ରଗ୍ରହଙ୍କର ସ୍ଥିତି ଉଚ୍ଚ ଥିଲେ ମନ ସର୍ବଦା ଖୁସି ରହେ, ଜୀବନରେ ଆନନ୍ଦ, ସୁଖ, ସମୃଦ୍ଧିର ସ୍ୱାଦ ଚାଖିବାକୁ ମିଳେ। ବେପାର ବାଣିଜ୍ୟରୁ ଧୁରନ୍ଧର ଲାଭ ବାହାରେ। ଏତେ ପରିମାଣରେ ଲାଭ ବାହାରେ ଯେ ମଣିଷ ଖୁସିରେ ପାଗଳ ହେଇଯାଏ। ଶ୍ୱାସ, କାଶ ଆଦି ରୋଗ ଭଲ ହୋଇଯାଏ। ପୁନଃ ସେହି ସ୍ଥଳେ ଯଦି ଚନ୍ଦ୍ରମା କୁଣ୍ଡଳୀର ଅଷ୍ଟମ, ଷଷ୍ଠ କିମ୍ବା ଦ୍ୱାଦଶ ଘରେ ଥାଆନ୍ତି, ସେଭଳି କ୍ଷେତ୍ରରେ ବ୍ୟକ୍ତିକୁ ରହସ୍ୟବାଦୀ ବନେଇ ଦିଅନ୍ତି। ବ୍ୟକ୍ତି ସର୍ବଦା ଗୁପ୍ତରେ ରହି କାର୍ଯ୍ୟ କରିବାକୁ ପସନ୍ଦ କରେ। ଟିକେ ଟିକେ କଥାରେ ଡିପ୍ରେସନକୁ ପଳାଏ। ଛୋଟ ଛୋଟ କଥାକୁ ମନରେ ଲଗେଇକିରି ବସେ। ସୁଖ ଶାନ୍ତିରେ ବଞ୍ଚିପାରେନି। ତା ଜୀବନରୁ ଶାନ୍ତି ବୋଲି ଗୋଟେ ଜିନିଷ ଲିଭିଯାଏ। ଯେତେ ଯୁଆଡ଼େ ଗଲେ ବି ଦୁଃଖ ତା'ର ପିଛା ଛାଡ଼େନି। ଜୀବନସାଥୀ ଯୋଗୁଁ ବି ଦୁଃଖମୟ ଜୀବନ ହେଇଯାଏ। ପୈତୃକ ସମ୍ପତ୍ତି ପ୍ରାପ୍ତ ହେଇପାରେନି। ଯଦିଓ ପ୍ରାପ୍ତ ହୁଏ, ଅକାରଣରେ ଚାଲିଯାଏ। ମାତାଙ୍କ ସହ ସମ୍ବନ୍ଧ ଅତ୍ୟଧିକ ଖରାପ ହେଇଯାଏ। ବ୍ୟକ୍ତି ଦାନ ଧର୍ମ ବି କରିପାରେନି, ଅତି କୃପଣ ହେଇଯାଏ। ସବୁବେଳେ ସେ ବ୍ୟକ୍ତିକୁ ଶ୍ୱାସ କାଶ ରୋଗ ହେଉଥାଏ। ଯୁକ୍ତିରେ ତର୍କରେ ପାଞ୍ଚ ଲୋକଙ୍କ ସାମ୍ନାରେ କଥା କହିବାରେ ବି ସେ ହାର ମାନିଯାଏ, କାରଣ ତା କଥାରେ ମଧୁରତା ରହେନି, ସମ୍ମୋହନ ଶକ୍ତି ରହେନି। ଏମିତି ଆହୁରି ଅନେକ କାରଣ ଅଛି ଯାହାକି ଘଟେ ଯଦି ଚନ୍ଦ୍ରମାଙ୍କର କୃପା ପ୍ରାପ୍ତି ନ ହୁଏ। ବଶୀକରଣ ମନ୍ତ୍ରର ପ୍ରଭାବ ଚନ୍ଦ୍ରମାଙ୍କ ଯୋଗୁଁ ହିଁ ବଳବାନ ହୁଏ। କୁଣ୍ଡଳୀରେ ଚନ୍ଦ୍ରମା ପାୱାରଫୁଲ୍ ନଥିଲେ ଯେତେ ଚେଷ୍ଟା କଲେ ବି ବଶୀକରଣ ମନ୍ତ୍ର କାମ କରିବନି। ଏଇଟା ଲେଖିକି ରଖିନିଅ। ସେଭଳି କ୍ଷେତ୍ରରେ ଚନ୍ଦ୍ରମାଙ୍କର ଚନ୍ଦ୍ର ସାଧନା କରିବା ଦ୍ୱାରା ସବୁଠୁ ଅଧିକ ଶ୍ରେୟସ୍କର ଫଳ ପ୍ରାପ୍ତ ହୋଇଥାଏ। ଚନ୍ଦ୍ର ସାଧନା ଦୁଇଟି ପର୍ଯ୍ୟାୟରେ କରାଯାଏ। ଗୋଟିଏ ପର୍ଯ୍ୟାୟର ସାଧନା କୃଷ୍ଣ ପକ୍ଷରେ କରାଯାଏ, ଦ୍ୱିତୀୟ ପର୍ଯ୍ୟାୟ ଶୁକ୍ଳ ପକ୍ଷରେ କରାଯାଏ। ପ୍ରଥମ ପର୍ଯ୍ୟାୟର ସାଧନା କୃଷ୍ଣପକ୍ଷ ପ୍ରତିପଦାରୁ ଆରମ୍ଭ ହେବ। ଏହି ସାଧନା ଯଦି ସୋମବାର ପ୍ରତିପଦା ତିଥି ପଡ଼େ, ନଚେତ ରୋହିଣୀ ନକ୍ଷତ୍ର ଯୁକ୍ତ ସୋମବାର ପଡ଼େ, ତେବେ ସେଇଦିନ ହିଁ ଆରମ୍ଭ କରିବା ଶ୍ରେଷ୍ଠ। ନଚେତ ଯେକୌଣସି ସୋମବାର ଠାରୁ ଆପଣ ଏହି ସାଧନା ଆରମ୍ଭ କରିପାରିବେ। କୃଷ୍ଣ ପକ୍ଷରୁ ଯେବେ ସାଧନା ଆରମ୍ଭ କରିବେ, ଚନ୍ଦ୍ର ଯନ୍ତ୍ରର ଆବଶ୍ୟକତା ଅଛି। ସେଇ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ଗୋଟେ ପିଢ଼ାପଟା ଉପରେ ଧଳା କପଡ଼ା ବିଛେଇକିରି ତା ଉପରେ ସ୍ଥାପନା କରିବେ। ଆଉ ଗୋଟେ ଛୋଟ ଜିନିଷ କରିବେ, ଯେତେବେଳେ ପିଢ଼ାପଟା ଉପରେ ଗୋଟେ କପଡ଼ା ପାରିବେ, ତା ଉପରେ ମୁଠାଏ କିମ୍ବା 2 ମୁଠା ଚାଉଳ ରଖିଦେବେ। ଚାଉଳ ଉପରେ ଯନ୍ତ୍ରଟିକୁ ସ୍ଥାପନା କରିବେ। ସାଧନା ନିଜେ ଧଳା ବସ୍ତ୍ର ପିନ୍ଧିକିରି କରିବେ। ସାମ୍ନାରେ ଗୋଟେ ମୋତି ରତ୍ନ ରଖିବେ। ଗୋଟିଏ ଧଳା ଟଗର ଫୁଲ ଧରିକିରି ଆବାହନ ଦ୍ୱାରା ଆବାହନ କରିକିରି ଯନ୍ତ୍ର ଉପରେ ସେ ଫୁଲଟିକୁ ରଖିବେ କିମ୍ବା ଯନ୍ତ୍ରରେ ସ୍ପର୍ଶ କରେଇକିରି ଯନ୍ତ୍ର ତଳେ ରଖିବେ। ଚନ୍ଦ୍ରଦେବଙ୍କର ଆବାହନ ମନ୍ତ୍ର କ'ଣ? ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ମା ବାହୟାମି ଚନ୍ଦ୍ରଦେବ ଅତ୍ରାଗଚ୍ଛ ଇହ ଯନ୍ତ୍ରେ ତିଷ୍ଠ ମମ ପୂଜାಂ ଗୃହାଣ ମମ ଦୋଷಂ କ୍ଷମସ୍ୱ। ଏତିକି କହିକିରି ଗୋଟେ ଟଗର ଫୁଲ ଧରିକିରି ଯନ୍ତ୍ରରେ ସ୍ପର୍ଶ କରେଇକିରି ଯନ୍ତ୍ରର ତଳେ ରଖିବେ। ତା ବାଦେ ଯନ୍ତ୍ରକୁ ପଞ୍ଚୋପଚାରରେ ପୂଜା କରିବେ କିମ୍ବା ଷୋଡ଼ଶ ଉପଚାରରେ ପୂଜା କରିବେ। ବର୍ତ୍ତମାନ ଯେଉଁ ଯେଉଁ ଜିନିଷ ମୁଁ କହୁଛି, ସେଇ ସେଇ ଅନୁସାରେ ପୂଜା କରି ଚାଲିବେ। ମନ୍ତ୍ର କହିବେ, ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ଏତତ୍ ପାଦାସନମ୍ ତୁଭ୍ୟಂ ନମଃ କହିକିରି ଫୁଲ ସେ ଯନ୍ତ୍ର ଉପରେ ପକାଇବେ। ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ଏତଦ୍ ପାଦ୍ୟ ତୁଭ୍ୟಂ ନମଃ କହିକିରି ଅଳ୍ପ ପାଣି ଗୋଟେ ଚାମଚରେ ଧରିକିରି ଯନ୍ତ୍ର ଉପରେ ପକାଇବେ, ନଚେତ ଗୋଟେ ଫୁଲରେ ପାଣିରେ ବୁଡ଼େଇକିରି ଯନ୍ତ୍ର ଉପରେ ଛିଞ୍ଚିବେ। ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ଇଦମର୍ଘ୍ୟಂ ତୁଭ୍ୟಂ ସ୍ୱାହା। ଏତିକିରି କହିକି ପୁଣି ଥରେ ଗୋଟେ ଫୁଲକୁ ପାଣିରେ ବୁଡ଼େଇକିରି ସେ ଯନ୍ତ୍ର ଉପରେ ଛିଞ୍ଚିବେ। ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ଅର୍ଘ୍ୟାର୍ଥମିଦ ମାଚମନୀୟಂ ସ୍ୱଧା। ଏତିକି କହିକିରି ଗୋଟେ ଚାମଚରେ ପାଣି ଭୂମି ଉପରେ ଢାଳିବେ। ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ତୁଭ୍ୟମେଷୋ ଗନ୍ଧୋ ନମଃ। ଏତିକି କହିକିରି ଚନ୍ଦନକୁ ଯନ୍ତ୍ରରେ ଲଗେଇବେ। ଯନ୍ତ୍ରର ମଝିରେ ସବୁଠୁ ପ୍ରଥମେ ଚନ୍ଦନ ଲଗେଇବେ। ତା ବାଦେ ଯନ୍ତ୍ରର ଉପରେ, ଯନ୍ତ୍ରର ତଳେ, ଯନ୍ତ୍ରର ଡାହାଣ ପଟେ, ତାପରେ ଯନ୍ତ୍ରର ବାମ ପଟେ ପାଞ୍ଚଟି ଜାଗା ଚନ୍ଦନ ଲଗେଇବେ। ତା ବାଦେ ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ତୁଭ୍ୟ ମେତାନି ପୁଷ୍ପାଣି ବୌଷଟ କହିକିରି ଫୁଲମାଳ ନଚେତ ଗୋଟିଏ ଫୁଲ ସେ ଯନ୍ତ୍ର ଉପରେ ଚଢ଼େଇବେ। ତା ବାଦେ ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ତୁଭ୍ୟಂ ଧୂପଃ ସ୍ୱାହା ଏତିକି କହିକିରି ଯନ୍ତ୍ରକୁ ଧୂପ ଦେଖେଇବେ। ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ତୁଭ୍ୟಂ ଦୀପଃ ସ୍ୱାହା କହିକିରି ଚନ୍ଦ୍ରଦେବଙ୍କର ଯେଉଁ ଯନ୍ତ୍ର ଅଛି ତାକୁ ଦୀପ ଦେଖେଇବେ, ଦୀପ 7 ଥର ବୁଲେଇବେ। ତା ବାଦେ ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ଧୂପ ଦୀପାର୍ଥ ମିଦ ମାଚମନ୍ୟମ ସ୍ୱଧା କହିକି ଅଳ୍ପ ଜଳ ଗୋଟେ ଚାମଚରେ ଧରିକିରି ଭୂମି ଉପରେ ପକାଇବେ। ତା ବାଦେ ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ତୁଭ୍ୟମିଦಂ ନୈବେଦ୍ୟ ସ୍ୱାହା। ନୈବେଦ୍ୟ କ'ଣ କରିବେ, ଅର୍ଥାତ୍ ଭୋଗ ଚନ୍ଦ୍ରଦେବଙ୍କୁ ଯନ୍ତ୍ର ସାମ୍ନାରେ ଅର୍ପଣ କରିବେ। ଏତିକି କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ରଦେବଙ୍କର ଯନ୍ତ୍ର ପୂଜା ଶେଷ ହେଲା। ଆଚ୍ଛା, ଆଉ ଗୋଟେ ଛୋଟିଆ ଜିନିଷ, ଯେତେବେଳେ ଆପଣ ନୈବେଦ୍ୟ ପ୍ରଦାନ କରିବେ ଚନ୍ଦ୍ରଦେବଙ୍କ ଯନ୍ତ୍ର ସାମ୍ନାରେ, ସେତେବେଳେ ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଓମ୍ ଚନ୍ଦ୍ରମସେ ନମଃ ଚନ୍ଦ୍ରଦେବ ନୈବେଦ୍ୟାର୍ଥ ମିଦମାଚମନିୟମ ସ୍ୱଧା ଅମୃତ ପିଧାନମସି ସ୍ୱାହା ଏତିକି କହିକିରି ତାକୁ ପାଣି ଛଡ଼େଇକିରି ଟିକେନାକୁ ଜଳ ଭୂମି ଉପରେ ପକାଇବେ। ଏତିକି କରିବା ଦ୍ୱାରା ଆପଣଙ୍କର ଯନ୍ତ୍ର ପୂଜା ସମ୍ପନ୍ନ ହୋଇଗଲା। ଏବେ ମୂଳ ମନ୍ତ୍ର, ମନ୍ତ୍ରଟି କ'ଣ? ଓମ୍ ସୋମ ସୋମାୟ ନମଃ, ଓମ୍ ସୋମ ସୋମାୟ ନମଃ। ଏଇ ମନ୍ତ୍ରଟିକୁ ମୋତିମାଳାରେ ନଚେତ ସ୍ଫଟିକ ମାଳାରେ 11 ମାଳା ଜପ କରିବେ। ସକାଳେ 11 ମାଳା, ସନ୍ଧ୍ୟାବେଳେ 11 ମାଳା ଜପ, ନଚେତ ସନ୍ଧ୍ୟାବେଳେ 11 ମାଳା, ରାତିରେ 11 ମାଳା ଜପ। ଦିନକୁ 22 ମାଳା ମନ୍ତ୍ର ଜପ ହେବ 15 ଦିନ ପର୍ଯ୍ୟନ୍ତ। ଏଇଟା ହେଲା 35,000 ମନ୍ତ୍ର ଜପ 15 ଦିନରେ କମ୍ପ୍ଲିଟ୍ ହେଇଯିବ ଏମିତି କରିବା ଦ୍ୱାରା। ଦ୍ୱିତୀୟ ପର୍ଯ୍ୟାୟର ସାଧନା, ଚନ୍ଦ୍ରଙ୍କୁ ଦେଖି ଶୁକ୍ଳପକ୍ଷରେ ଜଳରେ ଚିନି ମିଶାଇ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇସାରିବା ପରେ ପୁନଃ ମନ୍ତ୍ର ଜପ ହେବ 11 ମାଳା ଦିନକୁ। ପ୍ରଥମ ପର୍ଯ୍ୟାୟରେ ଦିନକୁ 22 ମାଳା ମନ୍ତ୍ର ଜପ ହେଉଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମାତ୍ର 11 ମାଳା ମନ୍ତ୍ର ଜପ ହେବ। ଯେ ପର୍ଯ୍ୟନ୍ତ ମନ୍ତ୍ର ଜପ ଚାଲୁଥିବ ସେ ପର୍ଯ୍ୟନ୍ତ ସାମ୍ନାରେ ମୋତିଟିଏ ଥିବ। ଯେଉଁଦିନ ସାଧନା ସମ୍ପନ୍ନ ହେବ, ଯନ୍ତ୍ରକୁ ଜଳରେ ଭସେଇ ଦେବେ। ଯେଉଁ ମୋତିଟି ରହିଗଲା ସେଇ ମୋତିଟିକୁ ରୂପା ମୁଦିରେ ଜଡ଼େଇକିରି ହେଉ କିମ୍ବା ଲକେଟ୍ରେ ଜଡ଼େଇକିରି ହେଉ ପିନ୍ଧି ନେବେ, କାମ ତମାମ। ଯେ ପର୍ଯ୍ୟନ୍ତ ହାତରେ ମୋତି ଥିବ ସେ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ବେପାର ସମ୍ବନ୍ଧୀୟ ସମସ୍ୟା ହେଉ କିମ୍ବା ପ୍ରେମ ସମ୍ବନ୍ଧୀୟ ସମସ୍ୟା ହେଉ, ତା'ର ନିରାକରଣ ହେବାଟା ଥୟ। ଚନ୍ଦ୍ରଙ୍କ ଉପରେ ଯଦି କୌଣସି ଗ୍ରହଙ୍କର କୁଦୃଷ୍ଟି ଥାଏ, ତେବେ ସେଥିରୁ ସେ ମଧ୍ୟ ମୁକ୍ତ ହୋଇଯିବେ। ଯେବେ ଯେବେ ଚନ୍ଦ୍ର ମହାଦଶା କିମ୍ବା ଅନ୍ତର୍ଦଶାକୁ ଆସିବେ, ଭାଗ୍ୟରେ ଚାରଚାନ୍ଦ ଲଗେଇକିରି ଯିବେ ହିଁ ଯିବେ। ତୁମେ ଅନୁଭବ କରିବ ଯେ ଚନ୍ଦ୍ରଙ୍କର ଅନ୍ତର୍ଦଶା କିମ୍ବା ମହାଦଶା ସମୟରେ ଭାଗ୍ୟ ଅଧିକ ସାଥ ଦେଉଛି, ନ ହେବା କାମ ବି ହେଇଯାଉଛି। ଇଚ୍ଛା କରିବା ମାତ୍ରେ ଦ୍ରବ୍ୟ ଆସି ପାଖରେ ପହଞ୍ଚି ଯାଉଛି। ଯାହାକୁ ମନେ ପକାଇବେ ତା'ର ଫୋନ୍ କଲ୍ ଆସିଯାଉଛି, ନଚେତ୍ ସ୍ୱୟଂ ଭେଟ କରିବାକୁ ସେ ଚାଲି ଆସୁଛି। ଇଏ ହେଉଛି ଚନ୍ଦ୍ର ସାଧନାର ଅସଲି ପାୱାର। ଏହି ସାଧନା ପରେ ଯେବେ ତୁମେ ବଶୀକରଣର ପ୍ରୟୋଗ କରିବ, ସେତେବେଳେ ବହୁତ ସ୍ପିଡ଼ରେ ମନ୍ତ୍ର କାମ କରିବ। ଆଉ ତୁମେ ମୁଖ୍ୟ ଦେବତା କିଏ ଜାଣିନ, ତାଙ୍କ ମନ୍ତ୍ର କେବେ ଜପିନ, ତାଙ୍କୁ ଭୋଗ କେମିତି ପ୍ରଦାନ କରାଯାଏ ଜାଣିନ, ଡାଇରେକ୍ଟ ବସି ପଡ଼ିଲ ବଶୀକରଣ ସାଧନା ଉପରେ, ସେମିତି କ'ଣ ହେବ? ଏମିତି ଅଧା ଅଧୁରା ଜ୍ଞାନ ଦ୍ୱାରା ସାଧନା କଲେ କେବଳ ସମୟ ବ୍ୟର୍ଥ। ଏଣୁ ଯେଉଁ ଯେଉଁ ଲୋକ ସମ୍ମୋହନ ଆକର୍ଷଣ ରିଲେଟେଡ଼୍ ସାଧନା କରୁଛନ୍ତି, ସେମାନେ ସର୍ବପ୍ରଥମେ ଚନ୍ଦ୍ର ସାଧନା କରିବା ନିହାତି ଆବଶ୍ୟକ। ତା ବାଦେ ଶୁକ୍ର ସାଧନା କରିବା ନିହାତି ଆବଶ୍ୟକ। ଶୁକ୍ର ସାଧନା ଚ୍ୟାନେଲରେ ଅଲରେଡ଼ି ଦିଆହେଇଛି। ତାପରେ ଯାଇକରି ଆକର୍ଷଣ, ମୋହନ, ସମ୍ମୋହନ କିମ୍ବା ବଶୀକରଣ ସାଧନା କଲେ ତାହା ଫଳିତ ହେବ। ଶୁକ୍ର ସାଧନା ଅଲରେଡ଼ି ଚ୍ୟାନେଲରେ ଦିଆହେଇଛି, ତାକୁ ବି ନିଶ୍ଚୟ ଦେଖନ୍ତୁ। ଏହି ସାଧନା କିଏ କିଏ କରିପାରିବେ? ସମସ୍ତେ କରିପାରିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।